ବତାସ ଭାଇ ନା? ନମସ୍କାର, ଚା ନିଅନ୍ତୁ।
ହଁ, ତମେ?
ମୁଁ ବିଧି, ତମ ଭଉଣୀ ବନ୍ୟାର ନଣନ୍ଦ।
ସୁନ୍ଦର, ଅତି ସୁନ୍ଦର।
ଚା ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ।
ଚା? ତମକୁ ଦେଖି ସାରିବା ପରେ ମୋର ଆଉ ଚା ପିଇବା ପାଇଁ ଆଦୌ ଇଚ୍ଛା ନାହିଁ।
ମାନେ?
ମାନେ ତମ ଓଠରୁ ତ ଯେମିତି ମହୁ ଝରୁଛି, ଆଉ ସେଇ ମହୁ ଖାଇବା ପାଇଁ ଚିନ୍ତା କରି ସାରିବା ପରେ ଏ ଅମୃତ ଆଉ କଣ ପିଇବା ପାଇଁ ଇଚ୍ଛା ହବ? ଚାହା କଣ ପିଇବି?
ଅଭଦ୍ର କୋଉଠିକାର।
ଅଭଦ୍ର, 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 ମୁଁ ଅଭଦ୍ର। ଇଏ ତମକୁ ଦେଖି ସାରିବା ପରେ ମୋର ପରା ଅଭଦ୍ରାମି କରିବା ପାଇଁ ଇଚ୍ଛା ହଉଛି।
କଥା କହିବାର ସୀମା ଟପି ଯାଉଛ ତମେ।
ରିଏଲି, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛି।
ମୋ ବାଟ ଛାଡ଼, ମୁଁ ଯିବି।
କଣ ଏତେ ଜଲ୍ଦି? ଆଗେ ତମ ଓଠରୁ ମହୁ ପିଇ ସାରେ, ତାପରେ ଯାଇ ଯିବ ନା।
କଣ କରିବ କହିଲ ଭଲା? ଇରେ କିବା କଥାରେ ମୋ ଭଣଜା ଗାଲରେ ପରମାଣୁ ବୋମା ପକାଇଦେଲୁ। ଇରେ ଭଉଣୀର ନଣନ୍ଦ ହିସାବରେ ଯଦି ମୋ ଭଣଜା ତୋ ସାଙ୍ଗରେ ଟିକେ ରଙ୍ଗରସ ହେଲା, କଥାରେ ଦିପଦ କହିଲନି, ମାମଲାଟା ହାତା ପର୍ଯ୍ୟନ୍ତ ଚାଲିଗଲା।
ଭାଗ୍ୟ ଭଲ ଏଇଟାକୁ ମୁଁ ହାତରେ ମାରିଛି, ଆକୁ ଜୋତାରେ ମାରିବା ଉଚିତ ଥିଲା।
ଓ ବାବାରେ, କଣ କହିବ କହିଲ ଭଲା? ଇଏ ତ ନାରୀ ନୁହେଁ, ସାଣଦିଆ ଛୁରୀ।
ମାମୁଁ।
ହଁ, କହ।
ଦାତାରି, ଛୁରୀର ଧାରକୁ କେମିତି ବଙ୍କା କରାଯାଏ ସେ କାଇଦାଟା ମତେ ଭଲ ଭାବରେ ମାଲୁମ। ଯୋଉ ହାତରେ ଟୋକିଟା ମତେ ଥାପଡ଼ ମାରିଛି ତା ହାତଟାକୁ ମୋଡ଼ି ଦି ଖଣ୍ଡ କରିଦେବି।
ଛାଡ଼ କହୁଛି, ଛାଡ଼ ଭାଇ।
ଏଇ, ଆଉ ଥରେ ମୋ ଭଉଣୀର ହାତ ଦେଲେ ତୋ ହାତ ଦିଟା ଉପରେ ଦେଇ ତୋତେ ପଙ୍ଗୁ କରିଦେବି ହାରାମଜାଦା।
କଣ କରିବ କହିଲ ଭଲା? ଇରେ ଭଣଜା, ଇରେ ମୁଣ୍ଡ ଫାଟି ରକ୍ତ ଝର ଝର ହେଇ ବହି ଯାଉଛି, ପୋଛି ପକାରେ ତାକୁ, ପୋଛି ପକା।
ମାମୁଁ, ତୋର ଏ ଚ୍ୟାଲେଞ୍ଜଟା ମୋର ମନେ ରହିଲା ବିନୟ ମହାପାତ୍ର। ଏ ଲହୁର ଦାମ ତୋତେ ଦିନେ ଲୁହରେ ଦବାକୁ ପଡିବ। ଆସ ମାମୁଁ।
ଚାଲ ଚାଲ।
ଭାଇ, ଭାଇ, ନ ଖାଇ ନ ପିଇ ତମେ କୁଆଡ଼େ ଚାଲି ଯାଉଛ?
ଖାଇ ନାହିଁ। ତତେ କିଏ କହିଲା ମୁଁ ଖାଇନି?
ନାଇଁ, ଆମେ ଖାଇଛୁ।
ଇଏ ଯେତିକି ଦି ଜଣ ମିଶି ଖାଇବାକୁ ଦେଲେଣି, ପେଟ ପୁରା ଭରି ଯାଇଛି। ମୁଁ ଏଥର ଚାଲିଲି, ଆଉ ଖାଇଲେ ବାବା ବଦ ହଜମି ହବ।
ଓହୋ, କଣ ହେଇଛି କଥାଟା ମତେ ସଫା ସଫା କହୁନ କାହିଁକି?
କଣ କହିବି ରେ ମା, ତୋ ଗେହ୍ଲା ନଣନ୍ଦ ରାଜଜେମାକୁ ଦେଖିଲୁ କେମିତି ଅନଉଛି ଲୋ ବୋପା। ଅନାଇଲୁ, ମୋ ଭଣଜା କଣ ଗେଲରେ ଦିପଦ କହିଦେଇଛି।
ଗେଲରେ?
କଥା ନାହିଁ ବାର୍ତ୍ତା ନାହିଁ, ମୁଁ ଉପସ୍ଥିତ ଅଛି। ତୋ ଗେହ୍ଲା ଦିଅର ସିଆଡୁ ଠେଲା ଠେଲା ପୁରା ହିନ୍ଦୁ ହିରୋ ଭଳିଆ ଦୌଡ଼ି ଆସି ଖାଲି ତ ଖୋବି ପକେଇଗଲା। କି ମାଡ଼! ଦେଖିଲୁ ତା ମୁଣ୍ଡ ଫାଟି ରକ୍ତରା ଝର ଝର ହେଇ ବହୁଛି, ଦେହ ସାରା ନହୁନୁ ଆଡ଼ ହେଇ।
ବିନୁ, ତମେ ମୋ ଭାଇକି ମାଡ଼ ମାରିଛ?
ଆଉ ସେ କଥା ମତେ ନ ପଚାରି ବରଂ ତମ ଭାଇକୁ ପଚାର।
ସେଟା ଗୁରୁଟା ପଚାରିବେ। ମାରି ମାରି ମୋ ଭଣଜାକୁ ନହୁନୁଆଳ କରିସାରିଲଣି, ଆଉ ପୁଣି ଟେମ୍ପର।
ହେ, ତମେ ଚୁପ୍ କର। ବାପ ବୟସର ଲୋକ ତମେ, ତମରି ଆଖି ସାମ୍ନାରେ ସେ ମୋ ହାତ ଧରି ଟଣା ଭିଡ଼ା କଲା, କାଇଁ ସେତେବେଳେ ତ ପାଟିରୁ ପଦୁଟିଏ କଥା ବାହାରିଲାନି? ଏବେ ଆସିଗଲେ ଭଣଜା ପାଇଁ ଓକିଲାତି ଆରମ୍ଭ କରିବାକୁ।
ସତୀ ପଦ୍ମାବତୀ ତ।
ଟିକେ କଣ କହିଥିଲେ ବୋଲି ଏ ଘରେ ଗୋଟେ ଲଙ୍କା କାଣ୍ଡ ଆରମ୍ଭ କରିଚାଲିଲାଣି।
ଭାଉଜ,
ଥାଉ, ସେ ସୁହାଗଟାକ ସେତିକି ଥାଉ। ଆଜି ତମ ଭାଇ ଆସନ୍ତୁ, ଏ କଥାଟା ଏଇଠି ଫାଇନାଲ ହେଇଯିବ।
ଭାଉଜ,
ଭାଇ, ତମେ ମୋ ସାଙ୍ଗରେ ଘର ଭିତରକୁ ଚାଲ, ଚାଲ।
କଣ କାଇଁ
କଣ ହବ ନ ହବ ସେ କଥା ମୁଁ ବୁଝିବି, ଚାଲ।
ଏ ଅନେଇଲୁ ଖୁଣ୍ଡିଟା କି? ତୁ କଣ ଭାବୁଛୁ ତୁ ମତେ ଡାକିଦବୁ ତୋ ଘର ଭିତରକୁ ପଳେଇ?
ନା ନା, ଛି ଛି।
ତୋର ଆଉ ଇଜ୍ଜତ ବୋଲି କିଛି ନାହିଁ ବୋଧେ। ଆଜି ମୁଁ ତୋ ଘରୁ ଏଠୁ ଚାଲିଲି। ଯଦି ତୋର ଭାଇ ପ୍ରତି ଭଲ ପାଇବା ଥାଏ, ତାହେଲେ କାଲି ସକାଳେ ତୋ ବେଡ଼ିଂ ଇସ୍ତରା ବାନ୍ଧି ଆସି କଟକରେ ପହଞ୍ଚିବୁ।
ହଁ,
ତା ନହେଲେ ଭାବି ନେବୁ ଏ ଭାଇ ତୋର ସବୁଦିନ ପାଇଁ ମରିଗଲା। ମାମୁଁ।
କଣ କହିବ କହିଲ ପୁରା?
ଭାଇ, କେବଳ ତମ ଦି ଜଣଙ୍କ ପାଇଁ ମୋ ଭାଇ ଆଉ ମୋ ମାମୁଁ ଏ ଘରୁ ଅପମାନ ପାଇ ଚାଲିଗଲେ। ଆମେ ବି ଏ ଘର ଛାଡ଼ି ଚାଲିଯିବୁ। ତମମାନଙ୍କ ସହିତ ଆମର କିଛି ବି ସମ୍ପର୍କ ନାହିଁ।
ନାଇଁ ନାଇଁ ଭାଉଜ, ଏଇ ସାମାନ୍ୟ ଘଟଣା ପାଇଁ ତମେ ଏତେ ବଡ଼ କଥା କହିପାରୁଛ କେମିତି? ଭାଉଜ ଦେଖ, ଯାହା ସବୁ ଘଟିଯାଇଛି ସେଥିପାଇଁ ମୁଁ ଦାୟୀ। ଦେଖ, ମୁଁ ତମ ହାତ ଧରି ଭୁଲ ମାଗୁଛି। ଭାଉଜ, ତମେ ମତେ କ୍ଷମା କରିଦିଅ ପ୍ଲିଜ।
ହଁ ଭାଉଜ, ଏସବୁ ମୋ ପାଇଁ ହେଇଯାଇଛି ନା? ମୁଁ ବି ତମ ହାତ ଧରି କ୍ଷମା ମାଗୁଛି ଭାଉଜ, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି ଭାଉଜ।
ଭାଉଜ,
ଚୁପ୍!